ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀ ବନ୍ଦ ଘଟଣାକ୍ରମରେ ବିଜେଡିର ପୁରୀ ଜିଲ୍ଲା ସଭାପତି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ସମର୍ଥନ ଓ ବିଜେପିକୁ ବିରୋଧ କରି ପୁରୀରେ ବିଜେଡିର ଶକ୍ତି ପ୍ରଦର୍ଶନ। ଫୁଲକୁଣ୍ଡ ପାଇଁ ଶକ୍ତି ପ୍ରଦର୍ଶନ କରି ଅନ୍ୟ ସମସ୍ତ ଘଟଣାରେ ଚୁପ୍ ରହିବା ସରକାରୀ ଦଳ ନିମନ୍ତେ ନିତାନ୍ତ ହାସ୍ୟାସ୍ପଦ ବୋଲି କଂଗ୍ରେସ ନେତାଙ୍କ ମନ୍ତବ୍ୟ। ବନ୍ଦ ପାଳନ ସମୟରେ ଘଟିଥିବା ଅପରାଧିକ କାର୍ଯ୍ୟକଳାପକୁ ପୁରୀ ଜିଲ୍ଲାର 3 ଜଣ ବିଧାୟକ ଉସ୍କାଇଥିଲେ ବୋଲି ଶ୍ରୀ ଜଗନ୍ନାଥ ସେନାର ଘୋଷଣା। ସିବିଆଇ ତଦନ୍ତ ଦାବିରେ ଆବାହକ ଶ୍ରୀ ପଟ୍ଟନାୟକ ଦିଲ୍ଲୀ ଯିବେ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଗତ ବୁଧବାର ଦିନ ପୁରୀ ବନ୍ଦ ସମୟରେ କେତେକ ଆନ୍ଦୋଳନକାରୀ ପୁରୀର ବିଧାୟକ ତଥା ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ କୁମୁଟିସାହିସ୍ଥ ବାସଭବନର ମୁଖ୍ୟ ଦ୍ୱାର ବାଟେ ହତା ମଧ୍ୟକୁ ଧସେଇ ପଶିବା ସହ ଫୁଲକୁଣ୍ଡ ଓ କିଛି ଆସବାବପତ୍ର ଭାଙ୍ଗି ଦେଇଥିଲେ। ଏହାର ପ୍ରତିବାଦ କରି ଶୁକ୍ରବାର ଅପରାହ୍ନରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଶରଧାବାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ନିନ୍ଦନୀୟ ଘଟଣା ବୋଲି କୁହାଯାଇଛି। ଘଟଣା ପଛରେ ବିଜେପିର ହାତ ଥିବା ସଭାରେ ଅଭିଯୋଗ ଉଠିଛି। ଏହି ପ୍ରତିବାଦ ସଭାରେ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷ ଦିବାକର ପାତ୍ର, ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ର, ଭଗବାନ ପଢ଼ିଆରୀ, ଅରୁଣିମା ନନ୍ଦ, ପୂର୍ବତନ ଉପନଗରପାଳ ଶାନ୍ତିଲତା ପ୍ରଧାନ, ବର୍ଷା ମିଶ୍ର, ଜଗନ୍ନାଥ ବଲ୍ଲଭ ଏଣ୍ଡାଓମେଣ୍ଟ ଟ୍ରଷ୍ଟର ସଭାପତି ଭକ୍ତଚରଣ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ। କେତେକ ବିଜେପି କର୍ମୀ ତାଙ୍କ ଘରେ ଭଙ୍ଗାରୁଜା କରିଥିବା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ମହାନ୍ତି ମଧ୍ୟ ନିଜର ବିବୃତ୍ତିରେ ଅଭିଯୋଗ କରିଛନ୍ତି। ସଭା ପୂର୍ବରୁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବିଜୁ ଜନତା ଦଳର କର୍ମୀମାନେ ଏକ ମୋଟର ସାଇକେଲ ରାଲିରେ ନରେନ୍ଦ୍ର କୋଣସ୍ଥ ବିଜେଡିର ଜିଲ୍ଲା କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା ପୂର୍ବକ ସଭାସ୍ଥଳ ଶରଧାବାଲିଠାରେ ପହଞ୍ଚିଥିଲେ।
ବିଜେପିର ଦାଦାଗିରି ପ୍ରତିବାଦ ନାଁରେ ଲୁଟତରାଜ ହିଂସାକାଣ୍ଡ, ପ୍ରତିବାଦ ନାଁରେ ଲୁଟତରାଜ ହିଂସାକାଣ୍ଡ। ମହେଶ୍ୱର ମହାନ୍ତିଙ୍କ ଘର ଉପରେ ଆକ୍ରମଣ, ମହେଶ୍ୱର ମହାନ୍ତିଙ୍କ ଘର ଉପରେ ଆକ୍ରମଣ। ବିଜେପିର ଦାଦାଗିରି, ବିଜେପିର ଦାଦାଗିରି, ପ୍ରତିବାଦ ନାଁରେ ଲୁଟତରାଜ ହିଂସାକାଣ୍ଡ, ପ୍ରତିବାଦ ନାଁରେ ଲୁଟତରାଜ ହିଂସାକାଣ୍ଡ।
1 ତାରିଖ ଦିନଠୁ ଶ୍ରୀଜଗନ୍ନାଥ ମନ୍ଦିରରେ ଆମ ଧାଡ଼ି ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ଆରମ୍ଭ କରିଛି ସୁପ୍ରିମକୋର୍ଟ ନିର୍ଦ୍ଦେଶରେ। ତେଣୁ 2 ତାରିଖ ଯେତେବେଳେ 1 ତାରିଖ ଦିନ ଯେତେବେଳେ ଅସୁବିଧା ହେଲା ପୁରୀ ସହର ଜନସାଧାରଣଙ୍କୁ, ସେଠୁ ମାନ୍ୟବର ମନ୍ତ୍ରୀ ଦିନ 11ଟା ବେଳେ ପ୍ରେସ୍ ମିଟିଂ ଡାକିକିରି ଏହାକୁ ଘୋର ନିନ୍ଦା କଲେ, ଏ ଯେଉଁ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ, ଏବଂ ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଯେ ଧାଡ଼ି ଦର୍ଶନରେ ପୁରୀ ସହର ଲୋକଙ୍କର ଅସୁବିଧା ହେଉଛି, ତେଣୁ ଚାରିଦ୍ୱାର ଦର୍ଶନ ପାଇଁ ସେ ବ୍ୟବସ୍ଥା କରନ୍ତୁ। ଏହା କହିଲା ପରେ 3 ତାରିଖ ଦିନ ଯେଉଁ ପୁରୀ ବନ୍ଦ ଡାକରା ଯେଉଁ ଶ୍ରୀଜଗନ୍ନାଥ ସେନା ଦେଇଥିଲା, ତାକୁ ମଧ୍ୟ ଆମେ ଇନଡାଇରେକ୍ଟ ମଧ୍ୟ ସପୋର୍ଟ କରୁଥିଲୁ ତାକୁ। ଏବଂ କିନ୍ତୁ ବଡ଼ ଦୁଃଖ ଲଜ୍ଜାର ବିଷୟ, ଯେମିତି ଭାରତୀୟ ଜନତା ପାର୍ଟି ପୁରୀ ସହରରେ ସାମ୍ପ୍ରଦାୟିକତାବାଦ ସୃଷ୍ଟି କରିବା ପାଇଁ ଯେଉଁ ହୀନ ରାଜନୀତି କରି ମାନ୍ୟବର ମନ୍ତ୍ରୀଙ୍କ ଘର ଭିତରେ ଯେଉଁ ପଶିକି ଯେଉଁ ଭଳିଆ ଭଙ୍ଗାରୁଜା କଲେ, ତାହାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରୁଛି। ଏବଂ ଏହାର ପ୍ରତିବାଦରେ ଆଜି ଆମେ ବାଇକ୍ ରାଲି କରିକି ସେଠି ଯିବୁ ଗୁଣ୍ଡିଚାର ପାଖରେ ଏବଂ ଗୋଟେ ବିରାଟ ସାଧାରଣ ସଭା କରି ବିଜେପିର ଅସଲ ମୁଖ ଆମେ ଖୋଲିଦେବୁ। ଆଜି ସେ ଯେଉଁ ଭଳିଆ ଚିନ୍ତା କରୁଛନ୍ତି ପୁରୀ ସହରରେ ଦଙ୍ଗା ସୃଷ୍ଟି କରି ଏଇ ଯେଉଁ ଧର୍ମକୁ ଧର୍ମ ଧର୍ମ ଭିତରେ ଲଢ଼େଇକିରି ଯେଉଁ ଭୋଟ ନେବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରୟାସ, ସେ ପ୍ରୟାସକୁ କେବେ ହେଲେ ଓଡ଼ିଶାରେ ଫଳପ୍ରଦ ହେବାକୁ ଦିଆଯିବ ନାହିଁ। ଆଜି ରାଲିରେ ଆପଣ ଦେଖିବେ, ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାଲିରେ ଯୋଗ ଦେଉଛନ୍ତି। କାରଣ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଯେଉଁ ଯାଇକି ମହେଶ୍ୱର ମହାନ୍ତିଙ୍କ ଘର ଭିତରେ ଯେଉଁ ପଶିକି ଯେଉଁ ଭଙ୍ଗାରୁଜା କରିଛନ୍ତି, ତାହାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ। ଯାହା ଥାଏ ସେ ଭାଷାରେ ଆକୁ ଆମେ ନିନ୍ଦା କରୁଛୁ।
ଏହା ଅତ୍ୟନ୍ତ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ତାଙ୍କ ମୁଣ୍ଡରେ ଯେଉଁ ନିଶା ପଶିଛି ଯେ 120ର ମିଶନ, ସେ 120 ମିଶନକୁ ପୁରୀରେ କାର୍ଯ୍ୟକାରୀ ଭାବୁଛନ୍ତି। ଏହିପରି ଭାବେ ଗୁଣ୍ଡାମି କରିକିରି ଯେଉଁ ପୁରୀ ଜିଲ୍ଲାରେ କ୍ଷମତା ଦଖଲ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ସେ ସଫଳ ହେବେନି। ତାର ପ୍ରତିବାଦ ଆଜି ବିଜୁ ଜନତା ଦଳ ତରଫରୁ ଥିଲା ଏବଂ ପୁରୀବାସୀ, ସମଗ୍ର ଓଡ଼ିଶାବାସୀ ୟାକୁ ଯେ ଘୋର ବିରୋଧ କରୁଛନ୍ତି, ଏ କଥାକୁ ସେ ସମୟ ଅନୁସାରେ ବୁଝିପାରିବେ। ତେଣୁ ଯଦି ପ୍ରକୃତରେ ମୋଦି ଲଢ଼ିବେ ବୋଲି ଭାବୁଛନ୍ତି, ଏବେଠାରୁ ଘୋଷଣା କରନ୍ତୁ। ତାପରେ ବିଜୁ ଜନତା ଦଳର ତାତି କ'ଣ, ପୁରୀ ଜିଲ୍ଲାରେ ତାତି କ'ଣ, ସେ ମୋଦି ନିଜେ ଉପଲବ୍ଧି କରିବେ। ଏ ସମ୍ପର୍କରେ ମଧ୍ୟ ଜିଲ୍ଲା ପ୍ରଶାସନ, ଆପଣ ଜାଣିଛନ୍ତି, ଯେଉଁଦିନ ଏ ଆନ୍ଦୋଳନ ଦିଆଗଲା, ତା ପୂର୍ବଦିନ ମହେଶ୍ୱର ମହାନ୍ତି ଏଟା ସ୍ପଷ୍ଟ ଭାବରେ କହିଥିଲେ, ଗଣମାଧ୍ୟମରେ ଆସିଥିଲେ। ଏବଂ ପୁରୀବାସୀ ଯେଉଁମାନେ ସାଧାରଣ ମଣିଷ, ସେମାନଙ୍କ ପାଇଁ ପରିଚୟ ପତ୍ରର କିଛି ଆବଶ୍ୟକତା ନାହିଁ। ସେମାନେ ଜଗନ୍ନାଥ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା। ପ୍ରତ୍ୟେକ ଦୈନିକ ହଜାର ହଜାର ଭକ୍ତ ସେମାନେ ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କଲା ପରେ ତାଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତି। ତେଣୁ ଏ ସମ୍ପର୍କରେ ଆମେ ବିଜୁ ଜନତା ଦଳ, ଆମେ ପ୍ରଶାସନ ଏବଂ ଆମର ସମସ୍ତ ନେତୃମଣ୍ଡଳୀ ସ୍ପଷ୍ଟ ଭାବରେ ମତ ରଖିଛନ୍ତି। କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ଆମିକସ୍ କୁରି ଯେଉଁ ତାଙ୍କର ପରିଚାଳନା କମିଟିରେ ଯେଉଁ ମତ ରଖିଥିଲେ, ସେ ମତକୁ କାର୍ଯ୍ୟକାରୀ କରିବା ପାଇଁ ମନ୍ଦିର ପ୍ରଶାସନ ଏକ ପରୀକ୍ଷାମୂଳକ ଭାବେ କାର୍ଯ୍ୟ କରୁଥିଲା। ଆମିକସ୍ କୁରି ନିଜେ ପରିଚାଳନା କମିଟି ବୈଠକରେ ଉପସ୍ଥିତ ଥିଲେ। ପରିଚାଳନା କମିଟିର ଆଲୋଚନା ଅନୁସାରେ ସେମାନେ ଗୋଟେ ଟ୍ରାଏଲ୍ ବେସିସ୍ରେ କରିଥିଲେ ବୋଲି ଯାହା ମନ୍ଦିର ପ୍ରଶାସନ ଏକଥା କହୁଛି। ଭିତରେ ଦଳର କିଛି ନାହିଁ, ସରକାରଙ୍କର କିଛି କଥା ନାହିଁ। ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଆମିକସ୍ କୁରି ଯେଉଁ ଆସିଥିଲେ, ମନ୍ଦିର ପରିଚାଳନା କମିଟିରେ ଏପରି ଏକ ଚର୍ଚ୍ଚା ଯେହେତୁ ହେଇଥିଲା, ସେଇଆକୁ ସେମାନେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। କିନ୍ତୁ ଏ ପରୀକ୍ଷାମୂଳକ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ଗ୍ରହଣ କରୁନାହୁଁ, ମହେଶ୍ୱର ମହାନ୍ତି ଗ୍ରହଣ କରିପାରି ନାହାନ୍ତି। ଏକଥା ସ୍ପଷ୍ଟ ଭାବରେ ସେ ପୁରୀବାସୀକି ଏକଥା ଜଣାଇଥିଲେ, ପୁରୀବାସୀଙ୍କ ସହିତ ମୁଁ ଅଛି ଏବଂ ରହିବି। ତା ସତ୍ତ୍ୱେ ଯେଉଁପରି ଭାବରେ ଯୋଜନାବଦ୍ଧ ଭାବରେ ମହେଶ୍ୱର ମହାନ୍ତିଙ୍କ ଘରେ ଯେଉଁମାନେ ପ୍ରବେଶ କଲେ ଗୁଣ୍ଡାମି ଭାଣ୍ଡାମି କରେଇକିରି, ତାକୁ ହିଁ ଆଜି ଆମେ ପ୍ରତିବାଦ କରୁଛୁ।
ମହେଶ୍ୱର ମହାନ୍ତିଙ୍କ ପ୍ରତି ଯେଉଁ ଗତ 3 ତାରିଖ ଦିନ ତାଙ୍କ ବାସଭବନରେ ଆକ୍ରମଣ ହେଇଥିଲା, ତାର ପ୍ରତିବାଦରେ ଆଜି ଆସିଥିଲୁ ଆମେ ଏଠି ପ୍ରତିବାଦ ସଭା କରିବା ପାଇଁ ଏବଂ ଆପଣମାନଙ୍କ ସହଯୋଗରେ ହଜାର ହଜାର ଜନତାଙ୍କର ଉପସ୍ଥିତିରେ ପ୍ରତିବାଦ ସଭା ସଫଳ।
ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ବାସଭବନର ଦୁଇଟି ଫୁଲକୁଣ୍ଡ ଭାଙ୍ଗିଯିବାରେ ବିଜୁ ଜନତା ଦଳ ଉତ୍କ୍ଷିପ୍ତ ହୋଇ ଶୁକ୍ରବାର ଦିନ ବିଶାଳ ବାଇକ୍ ଶୋଭାଯାତ୍ରା ଓ ସାଧାରଣ ସଭାର ଆୟୋଜନ କଲା। ମଞ୍ଚରେ ଦଳର ନେତୃମଣ୍ଡଳୀ ଫୁଲକୁଣ୍ଡ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିକୁ ଦୋଷାରୋପ କଲେ। ବିଜେପି ପକ୍ଷରୁ ମଧ୍ୟ ଏ ଘଟଣାରେ ବିଜେଡିର 3 ଜଣ ବିଧାୟକ ସମ୍ପୃକ୍ତ ଥିବା ଅଭିଯୋଗ କରାଯାଇଛି। 22 ପାହାଚ ଖୋଳାଗଲା, ବନ୍ଦ ପାଳନ ସମୟରେ ନିରୀହ ଯାତ୍ରୀ ଓ ପଥଚାରୀଙ୍କ ଉପରେ ଆକ୍ରମଣ ହେଲା, କୋଟି କୋଟି ଟଙ୍କାର ସରକାରୀ ଓ ବେସରକାରୀ ସମ୍ପତ୍ତି ନଷ୍ଟ ଓ ଲୁଟ୍ ହେଲା। ଶ୍ରୀ ପତିତପାବନଙ୍କ ଆଖିରେ ଟିୟର ଗ୍ୟାସ ସେଲ୍ ମାଡ଼ ହେଲା। ଜୋତା ପିନ୍ଧିଥିବା ପୁଲିସ କର୍ମଚାରୀ 22 ପାହାଚରେ ପଶି ଭକ୍ତ ବ୍ରାହ୍ମଣ ସେବକଙ୍କୁ ପିଟିଲେ। ଜୟବିଜୟ ମୂର୍ତ୍ତି ଫାଟିଲା, ସିଂହଦ୍ୱାର ସିଂହଙ୍କ ନାକରେ ଆଘାତ ହେଲା। ମାତ୍ର ଦୀର୍ଘ 20 ବର୍ଷ ରାଜ୍ୟ ଶାସନରେ ଥିବା ଦଳ ସେସବୁର କଥା ନ ଉଠାଇ ସାମାନ୍ୟ ଫୁଲକୁଣ୍ଡ ପାଇଁ ଶକ୍ତି ପ୍ରଦର୍ଶନ କରିବା ନିତାନ୍ତ ହାସ୍ୟାସ୍ପଦ ଏବଂ ମହାପ୍ରଭୁ ଓ ଜନସାଧାରଣଙ୍କ ପ୍ରତି ଉପହାସର ନମୁନା ବୋଲି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ ସୁଜିତ ମହାପାତ୍ର ଶନିବାର ସନ୍ଧ୍ୟାରେ ଗଣମାଧ୍ୟମ ନିକଟରେ ବିବୃତ୍ତି ପ୍ରଦାନ କରିଛନ୍ତି। ଘଟଣାର ମୂଳକୁ ନ ଯାଇ ପୁଲିସ ନିରୀହ ଯୁବକମାନଙ୍କୁ ଗିରଫ କରୁଥିବା ଅତ୍ୟନ୍ତ ଅନ୍ୟାୟ ବୋଲି ପ୍ରକାଶ କରି ଦୋଷୀ ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଶ୍ରୀ ମହାପାତ୍ର କଂଗ୍ରେସର ଯୁବ ନେତୃମଣ୍ଡଳୀଙ୍କ ସହ ଆସି ସିଂହଦ୍ୱାର ଓ ଟାଉନ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ଯୋଉ 3 ତାରିଖ ଦିନ ଯେଉଁଭଳି ଗଣ୍ଡଗୋଳ ହେଇଥିଲା ପୁରୀ ସହରରେ, ତାକୁ ନେଇ ଦୁଇ ରାଜନୈତିକ ଦଳ ତଥା ବିଜେପି ଆଉ ବିଜେଡି ଆରୋପ ଆଉ ପ୍ରତ୍ୟାରୋପ କରୁଛନ୍ତି। ସେମାନେ କହୁଛନ୍ତି ଯେ ବିଜେଡି ବାଲା କହୁଛନ୍ତି ଏହା ଏକ ରାଜନୈତିକ ବ୍ୟବସ୍ଥା ଯେଉଁଥିରେ ବିଜେପି ବାଲା ଗଣ୍ଡଗୋଳ କରେଇଛନ୍ତି। ବିଜେପି ବାଲା କହୁଛନ୍ତି ଏଥିରେ 3 ଜଣ ବିଜେଡିର ମନ୍ତ୍ରୀ ଅଛନ୍ତି। ଯଦି ଏହା ସତ୍ୟ, ଯଦି ବିଜେଡି କିମ୍ବା ବିଜେପିର କୌଣସି ରାଜନୈତିକ ଦଳ ଦ୍ୱାରା ଏଭଳି ଘଟଣା କରାଯାଇଥିବ, ତାହେଲେ ଏହା ସତ୍ୟ ହୋଇଥିଲେ ସାଂଘାତିକ। ସେଥିପାଇଁ ଆମେ ଆଜି ଏଠି ଏତଲା ଦେଲୁ ଯେ ଯଦି ଏ ପ୍ରକାର ଘଟଣା ସତରେ ସତ୍ୟ, ଆର ଗୋଟେ ତଦନ୍ତ କରାଯାଉ, ନିରପେକ୍ଷ ତଦନ୍ତ, ଆଉ ଯେଉଁମାନେ ସତରେ ଏଥିରେ ଦୋଷୀ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଦ୍ୱିତୀୟ କଥା, ପୁରୀରେ ସେଇଦିନ ଯେଉଁ ପ୍ରକାର ଗଣ୍ଡଗୋଳ ହେଲା, କିଛି ପୋଲିସ ଜୋତା ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଆଉ ଏହାପରେ ସେଇ ଜାଗାରେ କିଛି ଜୟ ବିଜୟଙ୍କ ମୂର୍ତ୍ତି ହଉ କିଛି ଜାଗା ଭଙ୍ଗାରୁଜା ହେଇଥିଲା। ସେଥିପାଇଁ ଏଇ ଯୋଉ ପୋଲିସ ମାନଙ୍କ ବିରୁଦ୍ଧରେ ଯୋଉମାନେ ଜୋତା ପିନ୍ଧି ଭିତରକୁ ଯାଇଥିଲେ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହଉନି। ଓଲଟା ଯୋଉ ଲୋକମାନଙ୍କ ବିରୁଦ୍ଧରେ, ବହୁତ ଲୋକଙ୍କ ବିରୁଦ୍ଧରେ ପ୍ରଶାସନ ସେଦିନ ଏ ପ୍ରକାର ହିଂସାକୁ ରୋକିବା ପାଇଁକା ବିଫଳ ହେଇଥିଲା ଏବଂ ଆକ୍ରୋଶମୂଳକ ଭାବେ ପ୍ରତିକ୍ରିୟାଶୀଳ ହେଇଥିଲା, ଯୋଉଥିରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଆରେଷ୍ଟ କରାଯାଉଛି ଏବଂ ପୋଲିସର ଯୋଉ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହଉଛି। କିନ୍ତୁ ଯୋଉମାନେ ଜୋତା ପିନ୍ଧି ଯୋଉ ପୋଲିସ ମାନେ ମନ୍ଦିର ଭିତରକୁ ଯାଇଥିଲେ ଏବଂ ଏ ପ୍ରକାର ମନ୍ଦିର ଭିତରକୁ ଯାଇଥିବା ହେତୁ ଯୋଉ ଧାର୍ମିକ ଭାବନାକୁ କୁଠାରଘାତ କରିଥିଲେ ଏବଂ ସେଠାରେ ଥିବା ଜୟ ବିଜୟଙ୍କ ମୂର୍ତ୍ତି ହଉ କିମ୍ବା ସିଂହ ମୂର୍ତ୍ତି ହଉ, ସେଇ ଜାଗାରେ ଯୋଉ ପ୍ରକାର ଭଙ୍ଗାରୁଜା କରିଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇସବୁ ଦାବିରେ ଆମେ କରୁଛୁ। ଏବଂ ସମସ୍ତ ଲଜ୍ଜା ଓ ହାସ୍ୟାସ୍ପଦ କଥା ଯେ 22 ପାହାଚକୁ ଖୋଳାଗଲା, ବର୍ଷ ବର୍ଷର ଐତିହ୍ୟ ପାରମ୍ପରିକ ଜାଗାରେ ଏବଂ ହିନ୍ଦୁ ଧର୍ମର ବିଶ୍ୱାସ ଭାବନାର ଯାହାକୁ 22 ପାହାଚକୁ ଖୋଳାଗଲା, ଆଉ ସରକାରୀ ଦଳ ମାଧ୍ୟମରେ ଖୋଳାଗଲା, କିନ୍ତୁ ସରକାରୀ ଦଳ ସେ ବାବଦରେ କିଛି କହିଲାନି। ମନ୍ତ୍ରୀଙ୍କ ଦାଣ୍ଡ ଦ୍ୱାରା ଦୁଇଟା ଫୁଲ କୁଣ୍ଡ କିଏ ଭାଙ୍ଗିଦେଲା, ସେ ବାବଦରେ ଏକ ରାଲି କାଲି ହୋଇଥିଲା। ଏହା ଏକ ଲଜ୍ଜାଜନକ କଥା।
ଏଥିପାଇଁ ଆମେ ଏସବୁ ଘଟଣାକୁ ନେଇ ଆଜି ଦୁଇଟି ଏତଲା, ଗୋଟେ ଟାଉନ ଥାନାରେ ଏବଂ ଗୋଟେ ସିଂହଦ୍ୱାର ଥାନାରେ ଦେଲୁ।
ପୁରୀ ବନ୍ଦ ବେଳେ ହିଂସାକାଣ୍ଡ ଘଟାଇବାକୁ ଶାସକ ବିଜେଡିର 3 ଜଣ ବିଧାୟକ ଷଡ଼ଯନ୍ତ୍ର ରଚିଥିଲେ। ଏମାନେ କିଛି ଖଳ ପ୍ରକୃତିର ଲୋକଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରୁ ଡକାଇ ଆଣି ନିଶାପାଣିର ବ୍ୟବସ୍ଥା କରାଇଥିଲେ। ବିଧାୟକ ସଞ୍ଜୟ ଦାସ ବର୍ମା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ସମୀର ଦାସ ପୁରୀ ବନ୍ଦକୁ ଭଣ୍ଡୁର କରିବାକୁ ଷଡ଼ଯନ୍ତ୍ର କରିଥିଲେ। ବନ୍ଦକୁ ବିଫଳ କରିବାକୁ ଶାସକ ଦଳ ନେତାମାନେ ସେମାନଙ୍କ ସମର୍ଥକଙ୍କୁ ପେଟି ପେଟି ନିଶା ଔଷଧ ଓ କୋରେକ୍ସ ବାଣ୍ଟିଥିଲେ। ନିଶାଖୋର ବିଜେଡି ସମର୍ଥକମାନେ ପୁରୀ ବନ୍ଦ ବେଳେ ହିଂସାକାଣ୍ଡ ଘଟାଇଥିଲେ ବୋଲି ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ବନ୍ଦ ସମୟର ଘଟଣାକ୍ରମରେ ସିବିଆଇ ତଦନ୍ତ ହେଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ବୋଲି ସେ ଦାବି କରିଛନ୍ତି। ସେ କହିଛନ୍ତି ଯେ ଶ୍ରୀ ଜଗନ୍ନାଥ ସେନା ଅନେକ ଆନ୍ଦୋଳନ କରିଛି, କେବେ ବି ସେନାର ଆନ୍ଦୋଳନ ବେଳେ ହିଂସା ଘଟିନାହିଁ। ସେ ପ୍ରଶ୍ନ କରିଛନ୍ତି, ବିନା ନୋଟିସରେ ତାଙ୍କୁ ଗିରଫ କରିବାକୁ କିଏ ଆଦେଶ ଦେଇଥିଲା? କିଏ ଚାହିଁଥିଲା ଶାନ୍ତିପ୍ରିୟ ପୁରୀ ସହରରେ ହିଂସାକାଣ୍ଡ କରିବାକୁ? ତାହାର ବି ତଦନ୍ତ ହେବା ଦରକାର। ପୁରୀ ବନ୍ଦକୁ ସ୍ୱତଃ ପ୍ରବୃତ୍ତ ଭାବେ ଲୋକଙ୍କ ସମର୍ଥନ ମିଳିବା ଜାଣିପାରି ଶାସକ ଦଳର ଏହି ନେତାମାନେ ବନ୍ଦକୁ ବିଫଳ କରିବାକୁ ହିଂସାକାଣ୍ଡର ଷଡ଼ଯନ୍ତ୍ର କରିଥିଲେ। ଶ୍ରୀ ଜଗନ୍ନାଥ ସେନାକୁ ବଦନାମ କରିବା ଲକ୍ଷ୍ୟରେ ଶ୍ରୀମନ୍ଦିର ଅଫିସ, ପୋଲିସ ଫାଣ୍ଡି ଓ ବିଭିନ୍ନ ସରକାରୀ ଦପ୍ତରକୁ ଏହି ଶାସକ ଦଳ ନେତାମାନେ ଟାର୍ଗେଟ କରିଥିଲେ। ଶାସକ ଦଳର ନେତାଙ୍କ କଥାକୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମାନୁନଥିବାରୁ ପୁରୀ ବନ୍ଦ ବେଳେ ହିଂସାକାଣ୍ଡ ସୃଷ୍ଟି କରି ଗୋଟିଏ ଗୁଳିରେ ଦୁଇଟି ଶିକାର କରିବାକୁ ସେମାନେ ଉଦ୍ୟମ କରିଥିଲେ। ନିରୀହ ଲୋକଙ୍କୁ ଗିରଫ କରାଗଲେ ଆଗାମୀ ଦିନରେ ଶ୍ରୀ ଜଗନ୍ନାଥ ସେନା ଜେଲ ଭରୋ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ସେନାର ଆବାହକ ଶ୍ରୀ ପଟ୍ଟନାୟକ। ଏକ ବିବୃତ୍ତିରେ ସେ ପୁରୀ ବନ୍ଦ ଘଟଣାର ସିବିଆଇ ତଦନ୍ତ ଦାବି କରିବା ନିମନ୍ତେ ରବିବାର ଦିନ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବାର ସୂଚନା ପ୍ରଦାନ କରିଛନ୍ତି।
ବହୁତ ଲୋକଙ୍କୁ, ନିରୀହ ଲୋକଙ୍କୁ ବିନା ସିସିଟିଭି ଫୁଟେଜ ଆଧାରରେ ପୋଲିସ ବାନ୍ଧିକି ଆଣୁଛି, ଘରଦ୍ୱାର କବାଟ ଭାଙ୍ଗିକିରି ଆଣିକି ବହୁତ ମାଡ଼ କରୁଛନ୍ତି, ଯେଉଁଟାକି ମାନବ ଅଧିକାରର ବହୁତ ମାନେ ଉଲ୍ଲଙ୍ଘନ ହେଉଛି। ଏବଂ ମାଡ଼ କରିସାରିକିରି ମାଜିଷ୍ଟ୍ରେଟ୍ ପାଖରେ ପ୍ରଡ୍ୟୁସ୍ କରୁନାହାନ୍ତି, ଡାଇରେକ୍ଟ ନେଇକି ଜେଲକୁ ପଳାଉଛନ୍ତି। ଖାଲି କାଗଜପତ୍ର ପ୍ରଡ୍ୟୁସ୍ ହେଉଛି, ସେ ବି ଜାଣିପାରୁନାହାନ୍ତି କିଏ ମାଡ଼ ଖାଇଲା, କ'ଣ ହେଲା, ଡାକ୍ତର ଟ୍ରିଟମେଣ୍ଟ ହେବ। ଲୋକଙ୍କର ଗୋଡ଼ ହାତ ଭାଙ୍ଗି ଯାଇଛି, ମୁଣ୍ଡ ବି ଫାଟି ଯାଇଛି। ତ କେସ୍ କେବଳ ଲୋକଙ୍କ ନାଁରେ ହେଉଛି, ପୋଲିସ ମାରିଛି ପୋଲିସ ନାଁରେ କେସ୍ ହେଉନି। ତ କାଗଜପତ୍ର ତାଙ୍କ ହାତରେ। ପ୍ରକୃତ ସତ୍ୟଟା ସାମ୍ନାକୁ ଆସୁ। କେମିତିକା 3 ଜଣ ବିଜେଡ଼ି ବିଧାୟକ ରୁଦ୍ଧଦ୍ୱାର ବୈଠକ କରିକି ହିଂସାକୁ ଉସ୍କିଆ ଯାଇଥିଲା, କାରଣ ଲୋକ ସମର୍ଥନରେ ଗାଦି ଦୋହଲି ଯିବାର ଭୟରୁ ଏଭଳି ଲୋକଙ୍କୁ କରାଯାଇଛି। ବ୍ରହ୍ମଗିରି ନିମାପଡ଼ାରୁ ଲୋକଙ୍କୁ ଆଣିକିରି ଆପଣ ଦେଖିବେ ଫରୱାର୍ଡ଼ିଂରେ ବି ବ୍ରହ୍ମଗିରି ନିମାପଡ଼ା ଲୋକ ଥିବେ, ତାଙ୍କର ପରମାନେଣ୍ଟ ଘର ନେଲେ ନିଶ୍ଚୟ ପୋଲିସ ବାଲା ପାଇଯିବେ। ପୁରୀ ଲୋକ ଶାନ୍ତିପ୍ରିୟ ଲୋକ, କେବେ ବି ପୁରୀରେ 50 ବର୍ଷ ଭିତରେ ଏମିତି ହିଂସା ହେଇନଥିଲା। ତ ଜଗନ୍ନାଥ ମହାପ୍ରଭୁ କ'ଣ ତାଙ୍କର ଲୀଳା ଆମେ ବି ଜାଣିପାରୁନୁ। ଆମେ କେବେ ହିଂସା ଚାହିଁନୁ ଆଜି ପର୍ଯ୍ୟନ୍ତ। ଜଗନ୍ନାଥ ସଂସ୍କୃତିରେ ହିଂସା ଅହଙ୍କାର ଯୋଡ଼ାକୁ ଆଦୌ ନାହିଁ। ଆମେ ସମ୍ପୂର୍ଣ୍ଣ ଆଇନକୁ ସହଯୋଗ କରିବୁ। ଆମେ ଏବେ ଚିନ୍ତା କରୁଛୁ ଆର ସିବିଆଇ ତଦନ୍ତ ଡାକିବୁ, କାରଣ ୟା ପଛରେ ବହୁତ ଷଡ଼ଯନ୍ତ୍ର ଅଛି। ସିବିଆଇ ତଦନ୍ତ ହଉ, ଆମେ ବି ହଜାର ହଜାର ସଂଖ୍ୟାରେ ଜେଲ୍ ଯିବାକୁ ଧର୍ମତଃ ଚିନ୍ତା କରିଛୁ ଏବଂ ଆମେ ଜେଲ୍ ନଗଲେ ଏ ଜିନିଷ ଥଣ୍ଡା ପଡ଼ିବ ନାହିଁ। ଆମେ ସମସ୍ତେ ଚାହୁଁଛୁ, ଆମେ ପୋଲିସ ପାଖକୁ ଆସିଥିଲୁ, ଆମକୁ ଗିରଫ କରାଯାଉ ବୋଲି। ସେ କହୁଛନ୍ତି ଆପଣଙ୍କୁ ଠିକ୍ ସମୟରେ ଆପଣ ଆଇନ ଅମାନ୍ୟ ଆନ୍ଦୋଳନ କରନ୍ତୁ, ଜେଲ୍ ଭର କରନ୍ତୁ, ଆପଣଙ୍କୁ ଗିରଫ କରାଯିବ। ଆଉ ସବୁଠୁ ଦୁଃଖଦାୟକ ଘଟଣା ହେଲା, କାଲି ବିଜେଡ଼ିର ନେତାମାନେ ପ୍ରତିବାଦ ସଭା କରିଥିଲେ ଏବଂ ସେଠାରେ ଏତେ ଦୁଃଖ ଲାଗିଲା ଆମକୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ପୋଲିସର ରବର ବୁଲେଟ୍ ମାଡ଼ରେ ଆଉ ଟିୟର ଗ୍ୟାସ୍ ମାଡ଼ରେ ମହାପ୍ରଭୁ ଜଗନ୍ନାଥ ପତିତ ପାବନଙ୍କର ଆଖି ଫୁଟି ଯାଇଛି, ମହାଲକ୍ଷ୍ମୀଙ୍କର ନାକ ଭାଙ୍ଗି ଯାଇଛି, ଜୟ ବିଜୟଙ୍କର ବିଷ୍ଣୁଙ୍କର ହାତ ଭାଙ୍ଗି ଯାଇଛି, ସିଂହର ଦାନ୍ତ ଭାଙ୍ଗି ଯାଇଛି। ସେଥିପାଇଁ କେହି ସେ ପ୍ରତିବାଦ ସଭାରେ ଟିକେ ଦୁଃଖ ପ୍ରକାଶ କଲେନି। ବିଧାୟକଙ୍କର ଯେଉଁଟା ଫୁଲ କୁଣ୍ଡ ଭାଙ୍ଗି ଯାଇଛି ବୋଲି ଖାଲି କାନ୍ଦିଲେ। ଖାଲି ବିଧାୟକଙ୍କ ଫୁଲ କୁଣ୍ଡ ପାଇଁକା ସବୁ ମାନେ ଦୁଃଖ ପ୍ରକାଶ କରିକି ସତେ କି ମଣିଷ ମରିଗଲା, ସ୍ୱର୍ଗଦ୍ୱାରରେ ମାଆକୁ ବାପାକୁ ବାହୁନି କାନ୍ଦୁଛନ୍ତି, ଖି ବତି ପେଲା ସିଷ୍ଟମ। ୟାର ଜୋତା ପିନ୍ଧିକି ପୋଲିସ ଦେଉଳକୁ ଗଲେ, ସେଥିପାଇଁ କାହାର ପାଟି ଫିଟିଲାନି, ପ୍ରତିବାଦ ନାହିଁ। ବିଧାୟକଙ୍କର କାହିଁ ଫୁଲ କୁଣ୍ଡ ଭାଙ୍ଗିଗଲା। ଭଗବାନ ଆକୁ ଯଦି ସମ୍ଭାଳିବେ ସମ୍ଭାଳିବେ, ଆମ ଦେହ ସହୁନି। ଜୟ ଜଗନ୍ନାଥ।
ବନ୍ଦ ସମୟରେ ହୋଇଥିବା ପୋଡ଼ାଜଳା ଓ ଲୁଟତରାଜ ଘଟଣାରେ ପୋଲିସ ନିରୀହ ଯୁବକମାନଙ୍କୁ ଫସାଇ ଗିରଫ କରୁଥିବା ଓ ମାରପିଟ କରୁଥିବା କିଛି ଅଭିଯୁକ୍ତଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଶନିବାର ପୂର୍ବାହ୍ନରେ ସିଂହଦ୍ୱାର ଥାନାରେ ଏ ସମ୍ପର୍କିତ ଅଭିଯୋଗ ଆଣି ଆସିଥିବା ତ୍ରିଦେବନଗରର ଅଳ୍ପନା ସାହୁ ଓ ଖେତୁ ଆଦିଙ୍କୁ ସେନାର ଆବାହକ ଶ୍ରୀ ପଟ୍ଟନାୟକ ଭେଟି ସାନ୍ତ୍ୱନା ପ୍ରଦାନ କରିବା ସହ ଅଭିଯୁକ୍ତମାନଙ୍କୁ ସେନା ପକ୍ଷରୁ ମାଗଣା ଆଇନଗତ ସହାୟତା ଯୋଗାଇ ଦିଆଯିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
ସେ ଘରେ ସବୁ ଶୋଇଥିଲେ, କବାଟ ଭାଙ୍ଗି ଯାଇ ତାଙ୍କୁ ସବୁ ଗିରଫ କରି ନେଇକି ଯାଇଛନ୍ତି। କାଳିଆ ସାହୁକୁ, ଶିବ ବେହେରାକୁ। ଶିବ ବେହେରା ଭାଇ, କାଳିଆ ସାହୁ ସ୍ୱାମୀ। ସେ କ'ଣ ଦାଣ୍ଡରେ କ'ଣ ଯେଉଁ ମାଡ଼ ଗୋଡ଼ି ହେଇଥିବାରୁ ସେଥିପାଇଁ ନେଇକି ଯାଇଛନ୍ତି ତାକୁ। ସେମାନେ ନାହାନ୍ତି ସେଥିରେ, ତାଙ୍କୁ ନେଇକି ଯାଇଛନ୍ତି ସବୁ।
ରାତିରେ ଯାଇକିରି ଦୁଆର ବାଡ଼େଇକିରି ଘରେ ଗୋଠୁଟ ହବ ପଶିଗଲେ। ପଶିଯାଇ ପୋଲିସ ମାନେ ସବୁ ମୋ ପୁଅକୁ ନେଇକିରି ଆଇଲେ।
ତାକୁ ନଙ୍ଗା ବାଡ଼େଇଛନ୍ତି ସବୁ।
ଆଣିଲେ କ'ଣ କହିଲେ ଯାଇକିରି ତମ ପୁଅ ନାଁରେ କେସ୍ ଅଛି। ମୁଁ କହିଲି କ'ଣ କେସ୍? ନା ତମ ବଡ଼ ପୁଅକୁ ଯଦି ଛାଡ଼ିବ ତମ ସାନ ପୁଅକୁ ଯାଇ ଆଣିବ। ଏମିତି କହିଦେଇକିରି ସାର୍ ନେଇକିରି ପଳେଇ ଆଇଲେ। ମୋ ବଡ଼ ପୁଅ ନାହିଁ, 2 ଦିନ ହେଲାଣି ଯାଇଛି ଭଉଣୀ ଘରକୁ।
ଆମର 3/10/18 ଯେଉଁ ଇନସିଡେଣ୍ଟ ହେଇଥିଲା, ସେ ଦଙ୍ଗାରେ ଆମର CCTV footage ଆଧାରରେ ତଦନ୍ତ କରାଯାଉଛି ଏବଂ ସେଇ ଅନୁସାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ଆସୁଛି ସେମାନଙ୍କୁ ଆରେଷ୍ଟ କରାହେଇଛି। ଏପର୍ଯ୍ୟନ୍ତ ଆମେ 12 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ତଦନ୍ତ ଚାଲିଛି। CCTV footage ଆଧାରରେ ଯେଉଁମାନଙ୍କ ଏଗେନଷ୍ଟରେ ଏଭିଡେନ୍ସ ଆସୁଛି ସେଇମାନଙ୍କୁ ଅଣାଯାଉଛି। ନା, କିଛି ଅଛନ୍ତି ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଅଫିସରୁ ଲୋଟ ତରାଜରେ ବି ଇନଭଲ୍ଭ ଅଛନ୍ତି, ବିଭିନ୍ନ ସରକାରୀ ଅନୁଷ୍ଠାନ ଭଙ୍ଗାରୁଜାରେ ବି ଇନଭଲଭମେଣ୍ଟ ରହିଛି ଏବଂ ସରକାରୀ ସମ୍ପତ୍ତି ସବୁ ନଷ୍ଟ କରିବାରେ ବି ସେମାନଙ୍କର ସମ୍ପୃକ୍ତି ରହିଛି। ଧାରା ତ ଅନେକ ରହିଛି, କେସ୍ 8-9ଟି କେସ୍ ରେଜିଷ୍ଟ୍ରେସନ ହୋଇଛି।
ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ନାଗରିକ ମଞ୍ଚର ସହଯୋଗରେ ପୁରୀରେ ଅକ୍ଟୋବର 6 ତାରିଖ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଶନିବାର ଦିନ ପୌରସଦନ ପରିସରରେ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଉଦ୍ଧବ ଚନ୍ଦ୍ର ମାଝୀ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ପୁରୀ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଉମାବଲ୍ଲଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଓ ସଦସ୍ୟ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ମୁଖ୍ୟ ଅତିଥି ଜିଲ୍ଲାପାଳ ଶ୍ରୀ ଦାସ ବରିଷ୍ଠ ନାଗରିକମାନଙ୍କୁ ସହାୟତା ପ୍ରଦାନ ସମାଜର ନୈତିକ ଦାୟିତ୍ୱ ବୋଲି ବର୍ଣ୍ଣନା କରି ମାନସିକ ଓ ଶାରୀରିକ ଭାବେ ସୁସ୍ଥ ରହି ଜୀବନକୁ ଉପଭୋଗ କରିବା ଓ ସମାଜକୁ ଦିଗ୍ଦର୍ଶନ ଦେବା ନିମନ୍ତେ ଉପସ୍ଥିତ ବରିଷ୍ଠ ନାଗରିକମାନଙ୍କୁ ଅନୁରୋଧ କରିଥିଲେ। ସମ୍ମାନିତ ଅତିଥି ଡକ୍ଟର ମାଝୀ ଓ ଶ୍ରୀ ସାହୁ ନିଜ ନିଜର ବକ୍ତବ୍ୟରେ ବରିଷ୍ଠ ନାଗରିକଙ୍କୁ ସହାୟତା ପ୍ରଦାନ କରିବା ନିମନ୍ତେ ଓଡ଼ିଶା ସରକାର 2007 ମସିହାରେ ସ୍ୱତନ୍ତ୍ର ନୀତି ପ୍ରଣୟନ କରିଥିବା ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମଞ୍ଚର କାର୍ଯ୍ୟକର୍ତ୍ତା ମାୟାଧର ମହାରଣା ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ।
ସମସ୍ତଙ୍କର ଗୁରୁ ଦାୟିତ୍ୱ ହେଉଛି ବରିଷ୍ଠ ନାଗରିକମାନଙ୍କୁ କେମିତି ତାଙ୍କୁ ସମ୍ମାନ ଦେବା, ତାଙ୍କର କେମିତି ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ଏବଂ ତାଙ୍କୁ ସମାଜରେ ସବୁବେଳେ ଗୋଟେ ସମ୍ମାନିତ ପୋଜିସନରେ ରଖିବା।
ବାର ଦୁଆର ଖଟିକିରି ସେମାନେ ପୁଅମାନଙ୍କୁ ମଣିଷ କରିଛନ୍ତି, ସେମାନଙ୍କୁ ସୁଯୋଗ୍ୟ ଯୋଗ୍ୟ ସନ୍ତାନ କରିଛନ୍ତି। କିନ୍ତୁ ଯେତେବେଳେ ସେମାନେ ପୁଅମାନେ ନିଜ ଗୋଡ଼କୁ ପାଇଯାଇଛନ୍ତି ଏବଂ ଆମ ଯେଉଁ ବରିଷ୍ଠ ନାଗରିକମାନେ ତାଙ୍କର ବୟସ ସୀମା ଅତିକ୍ରାନ୍ତ କରିସାରିଛନ୍ତି, ସେତେବେଳେ ତାଙ୍କ ପୁଅ ଝିଅମାନେ ପଚାରୁନାହାନ୍ତି।
ଦେଖନ୍ତୁ, ବରିଷ୍ଠ ନାଗରିକମାନେ ହେଲେ ଆମମାନଙ୍କ ପାଇଁ ଆସେଟ୍, ବହୁତ ପ୍ରେସସ୍ କମୋଡିଟି। କିନ୍ତୁ ବହୁତ ତାଙ୍କ ପାଇଁ ଅବହେଳା ପ୍ରଦର୍ଶନ କରାଯାଉଛି। କେଉଁ କ୍ଷେତ୍ରରେ ପିଲାମାନେ ପଚାରୁନାହାନ୍ତି, କେଉଁଠି ଇକୋନୋମିକାଲି ସେମାନେ ସାଉଣ୍ଡ ନାହାନ୍ତି। କିନ୍ତୁ ସରକାର, ଓଡ଼ିଶା ସରକାର ଯେଉଁ ଅବଦାନ ସ୍କିମ୍ ଲଞ୍ଚ କରିଛନ୍ତି, ଏଥିରେ ବିଭିନ୍ନ ପ୍ରକାର ତାଙ୍କ ଯେଉଁ ସୋସିଆଲ ସିକ୍ୟୁରିଟି ସ୍କିମ୍ରେ ତାଙ୍କୁ କିଭଳି ଭାବରେ କଭର କରାଯିବ ଏବଂ ତାଙ୍କର ଲଙ୍ଗଜିଭିଟି ଲାଇଫର କେମିତି ବଢ଼ିବ। ଏମିତିରେ ତ ଆମର ଲଙ୍ଗଜିଭିଟି ବଢ଼ିଛି ଆଉ ଆମେ ଏସବୁ ଇଣ୍ଟରଭେନସନ୍ ଯୋଗୁରୁ ଜୀବନ ମଣିଷର ବଢ଼ିଛି, କିନ୍ତୁ ତାଙ୍କର social, emotional and financial security କିଭଳି କରାଯାଇପାରିବ, ସେଇଟା ସରକାରଙ୍କ ପ୍ରଚେଷ୍ଟା। ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଉଛି ଏବଂ ତାଙ୍କୁ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସେମାନେ ରହିବେ, ସେହାର ପ୍ରଚେଷ୍ଟା।
ପୁରୀର ପ୍ରାଚୀନତମ କୁମାରୋତ୍ସବ ଅନୁଷ୍ଠାନ କୁମାରୋତ୍ସବ ସମିତି ଚଳିତ ବର୍ଷ 51ତମ କୁମାରୋତ୍ସବ ପାଳନ କରିବ। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାମାନ ଆରମ୍ଭ ହୋଇଛି। 3 ଦିନ ଧରି ଆୟୋଜିତ ହୋଇଥିବା ପ୍ରତିଯୋଗିତାର ପ୍ରଥମ ଦିବସରେ ଗୀତା ପାଠ, ବେଦ ପାଠ, ସଙ୍ଗୀତ ଏବଂ ଓଡ଼ିଶୀ ନୃତ୍ୟ ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ପ୍ରତିଯୋଗିତାକୁ ବରିଷ୍ଠ ସେବାୟତ ତଥା ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଉପସଭାପତି ରାଜେଶ କୁମାର ମିଶ୍ର, ଶ୍ରୀକାନ୍ତ ମହାନ୍ତି, ସୁକାନ୍ତ କୁମାର ପଣ୍ଡା, ପୂର୍ବତନ ପୌର ସଦସ୍ୟା ସରସ୍ୱତୀ ପାତ୍ର, ବର୍ଷିୟାନ ଅଭିନେତା ଭରତ କୁମାର ନାୟକ, କବି ତଥା ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, କୃଷ୍ଣଚନ୍ଦ୍ର କାନୁନଗୋ, ଶ୍ୟାମପ୍ରକାଶ ସେନାପତି, ବିକାଶ ଦତ୍ତ, ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଶୁଭଶ୍ରୀ ଜୟସିଂ, ମୋନାଲିସା ମହାପାତ୍ର, ରଜତ ତ୍ରିପାଠୀ, ରାଜଶ୍ରୀ ବାରିକ, ଗୌତମ ସାହୁ, ମନସ୍ମିତା ସାହୁ ଓ କ୍ଷୀରୋଦ ଦାସଙ୍କ ସମେତ ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ପରିଚାଳନା କରିଥିଲେ। ପ୍ରତିଯୋଗିତାମାନଙ୍କରେ ପ୍ରତିଯୋଗୀଗଣ ବେଶ ଉତ୍ସାହର ସହ ଅଂଶଗ୍ରହଣ କରିଥିବା ପରିଲକ୍ଷିତ ହୋଇଥିଲା।
ଗୁଣପ୍ରବୃଦ୍ଧାୟ ପ୍ରବାହ ଅଧଶ୍ଚ ମୂଳାନି ସନ୍ତତାନେ ପରମାନନ୍ଦୀ ମନୁଷ୍ୟଲୋକେ ନ ରୂପମସ୍ୟେହ ତତୋପଲଭ୍ୟତେ ନାନ୍तो न ଚାଦିର୍ନ ଚ ସମ୍ପ୍ରତିଷ୍ଠା।
ପୁରୁଷୋତ୍ତମ ୟୋଗ ଶ୍ରୀ ଭଗବାନୁବାଚ ଊର୍ଦ୍ଧ୍ୱମୂଳମଧଃଶାଖମଶ୍ୱାତ୍ଥं ପ୍ରପୁରବ୍ୟୟम् ଛନ୍ଦାଂସି ୟସ୍ୟ ପର୍ଣାନି ଭ୍ରଷ୍ଟାଚାର ଏବେ ଭାରତର ସବୁ କୋଣକୁ ଛୁଇଁଗଲାଣି। ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନ ନିମନ୍ତେ ମହାନଦୀ କୋଲଫିଲ୍ଡସ ଲିମିଟେଡର ଭିଜିଲାନ୍ସ ବିଭାଗ ତତ୍ତ୍ୱାବଧାନରେ ପୁରୀ ବେଳାଭୂମିରେ ଭ୍ରଷ୍ଟାଚାର ବିରୋଧୀ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମରେ ଜନସାଧାରଣଙ୍କୁ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନର ବାର୍ତ୍ତା ଦିଆଯାଇଛି। ଏମସିଏଲର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ମୁନୱାର ଖୁର୍ସିଦି, ସିଏମପିଡିଆଇର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ସନ୍ଦୀପ ରାଜ ଏବଂ ଇସିଏଲର ମୁଖ୍ୟ ଭିଜିଲାନ୍ସ ଅଧିକାରୀ ରାଜେନ୍ଦ୍ର ଅଗ୍ରୱାଲଙ୍କ ସମେତ ଏମସିଏଲର ବରିଷ୍ଠ ଅଧିକାରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରେ ଖୁର୍ସିଦ ଉପସ୍ଥିତ ଜନସାଧାରଣଙ୍କୁ ଭ୍ରଷ୍ଟାଚାର ବିରୋଧରେ ଶପଥ ପାଠ କରାଇଥିଲେ। ମହାପ୍ରଭୁଙ୍କ ମାଟିରୁ ଭ୍ରଷ୍ଟାଚାର ମୁକ୍ତ ଭାରତ ଗଠନ ପାଇଁ ଆରମ୍ଭ ହୋଇଥିବା ଏହି ଉଦ୍ୟମ ସଫଳ ହେବ ବୋଲି ସେ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଭ୍ରଷ୍ଟାଚାର ବିରୋଧୀ ବିଷୟବସ୍ତୁ ଉପରେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶ୍ରୀଜାତା ଉପାଧ୍ୟାୟ ମନମୁଗ୍ଧକର ସଙ୍ଗୀତ ପରିବେଷଣ କରିଥିବା ବେଳେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ନୃତ୍ୟାଭିନୟ ବେଶ୍ ଚିତ୍ତାକର୍ଷକ ରହିଥିଲା। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ, କଲିକତାର ବାଦଲ ବରାଇ ବାଲୁକା କଳା ଆନିମେସନ ଷ୍ଟେଜ ଲାଇଭ୍ ଶୋରେ ଭ୍ରଷ୍ଟାଚାର ବିରୋଧରେ ବାର୍ତ୍ତା ଦେଇଥିଲେ। ସମ୍ବଲପୁରର ଅଦୃଶ୍ୟ ନାଟ୍ୟାନୁଷ୍ଠାନ ପକ୍ଷରୁ ନାଟକ ପରିବେଷଣ କରାଯାଇଥିଲା।
पुरी में प्रोग्राम का मकसद ये है कि सबसे पहले हम लोग यहाँ से शुरू कर रहे हैं, भगवान जगन्नाथ का आशीर्वाद लेकर शुरू करना चाह रहे हैं। पहली तो ये बात हुई, माँ समलेश्वरी की तरफ से हम लोग वहाँ से आ रहे हैं भगवान जगन्नाथ के चरणों में, तो ये एक सबसे अच्छी पहल है। दूसरी चीज़ ये कि पुरी एक ऐसी जगह है जहाँ देश के कोने कोने से लोग इस सीज़न में पधारते हैं। तो मकसद ये था, उद्देश्य ये था कि सबसे ज़्यादा मैसेज दूर दूर दूरगामी इलाकों तक फैले, और इससे बेहतर मौसम क्या हो सकता है कि समुंदर के किनारे देश के हर जगह से आए हुए लोगों के बीच में और भगवान के चरणों में हम लोगों ने ये शुरुआत की है। ये एक छोटी सी पहल है एमसीएल की तरफ से कि इससे पहले कि गलतियां लोग करें, उनमें ऐसी जागरूकता फैला दी जाए कि गलतियां होने का जो स्कोप है वो मिनिमम हो जाए।
ଏବେ ସିଭିଓ ସାହେବ ଯୋଉ କହିଲେ କି ଜଗନ୍ନାଥର ପୃଷ୍ଠଭୂମି ଏଇଟା, ଆଉ ଜଗନ୍ନାଥ ଦେବୀ, ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ବଳଭଦ୍ରଙ୍କର ପୃଷ୍ଠଭୂମି ଆଉ ତାଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦରୁ ଯୋଉ କାର୍ଯ୍ୟ ଆରମ୍ଭ କରାଯାଏ ସେ କାର୍ଯ୍ୟ କେବଳ କେବେ ବିଫଳ ହୁଏ ନାହିଁ। ତେଣୁକରି ଭଗବାନଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରାହେଲା। ତାର ଗୋଟେ ଉଦ୍ଦେଶ୍ୟ ଏଇଟା ରହିଛି କି ଆମେ ଚାହୁଁଛୁ କି ପୁରୀରେ ବିଚ୍ ପାର୍କରେ ଯେତେ ଜଣ ଆସିଛନ୍ତି, ବହୁତ ଟୁରିଷ୍ଟ ମାନେ ହେଲେ ଆସନ୍ତି ଏ ସମୟରେ, ବହୁତ ଦେଶର ବିଭିନ୍ନ କୋଣ ମାନେ କର୍ଣ୍ଣର୍ସରୁ ଆସନ୍ତି। ତ ଯିଏ ବି ଏଠି ଆଜି ଏକଠା ହେଇଛନ୍ତି, ସମସ୍ତଙ୍କର ନିଜର ବହୁମୂଲ୍ୟ ସମୟ ବାହାର କରିକି ଏଠି ଏକଠା ହେଇଛନ୍ତି, ସେମାନଙ୍କୁ ଗୋଟେ ମେସେଜ ଦିଆଯାଉ କି କରପସନ ପାଇଁ କିଛି ନା କିଛି ଆମେ ନିଜ ତରଫରୁ କଣ୍ଟ୍ରିବ୍ୟୁଟ କରିବା, ତାକି corruption free India, towards corruption free India ଆମେ ଗୋଟେ ଷ୍ଟେପ୍ ଡେଫିନେଟଲି, କାହିଁକିନା ଏଇଟା ଗୋଟେ, this is just a beginning. ଏଇଟା ଗୋଟେ ଆମେ ଆରମ୍ଭ କରିଛୁ ଗୋଟେ ଇଏ, ଆଉ ୱିଥ୍ ଭଗବାନଙ୍କର ଆଶୀର୍ବାଦ ସହିତ ଆରମ୍ଭ କରିଛୁ। ଆଉ ଏ ଆଶାରେ ଆମେ ଚାହୁଁଛୁ କି ଯୋଉ ଭଗବାନର ଆଶୀର୍ବାଦ ବ୍ୟର୍ଥ ମୋଟେ ଯିବ ନାହିଁ। ଆଜି ନହେଲେ କାଲି ଆମେ ନିଶ୍ଚୟ ଆର ଫଳ ପାଇବୁ ଆଉ ଦେଶକୁ ଆମେ କରପସନ ଫ୍ରି ନିଶ୍ଚୟ କରିବାକୁ ସଫଳ ହେବୁ। ଆମ ଦେଶର ଅର୍ଥନୈତିକ, ରାଜନୈତିକ ତଥା ସାମାଜିକ ବିକାଶରେ ଦୁର୍ନୀତି ତାର ପ୍ରତ୍ୟେକ ନାଗରିକ ଏବଂ ଘର। ତେଣୁ ମୁଁ ଶପଥ ନେଉଛି କି ଏବଂ ସ୍ୱଚ୍ଛତାର ସହ ସମ୍ପାଦନ କରିବି। ସର୍ବଦମାନଙ୍କୁ ଅନୁସରଣ କରିବା।
ଅକ୍ଟୋବର 3 ତାରିଖ ପୁରୀ ବନ୍ଦ ହିଂସାକାଣ୍ଡରେ ଶ୍ରୀମନ୍ଦିର ଛତିଶା ନିଯୋଗ କୌଣସି ସେବାୟତ ତଥା ସଦସ୍ୟ ଜଡ଼ିତ ନୁହନ୍ତି ବୋଲି ଏକ ବିବୃତ୍ତିରେ ସ୍ପଷ୍ଟୀକରଣ ଦିଆଯାଇଛି। ଏହି ବିବୃତ୍ତିକୁ ଇସ୍ତାହାର ଆକାରରେ ଶ୍ରୀମନ୍ଦିରର ଚାରିଦ୍ୱାରରେ ଟାଙ୍ଗି ଦିଆଯାଇଛି। ଏଥିରେ ଛତିଶା ନିଯୋଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପୁରୀ ବନ୍ଦ ସପକ୍ଷରେ କିଛି ସେବାୟତ ରହିଥିଲେ, ମାତ୍ର ସେମାନେ ଛତିଶା ନିଯୋଗର କୌଣସି କର୍ମକର୍ତ୍ତା ନୁହନ୍ତି। ସେବାୟତଙ୍କ ବେଶରେ ହିଂସାକାଣ୍ଡରେ ଜଡ଼ିତ ଥିବା ଏହି ଲୋକମାନେ କିଛି ରାଜନୈତିକ ଦଳ ସଦସ୍ୟ ଅଛନ୍ତି ବୋଲି ଏଥିରେ ସୂଚନା ଦିଆଯାଇଛି। ବନ୍ଦ ବେଳର ହିଂସାକାଣ୍ଡକୁ ନେଇ ସମସ୍ତ ସେବାୟତଙ୍କୁ ଦୋଷାରୋପ କରି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବାରମ୍ବାର ଗଣମାଧ୍ୟମକୁ କହୁଥିବା ଏବଂ ଆମିକସ୍ କ୍ୟୁରିଙ୍କ ନିକଟରେ ବାରମ୍ବାର ସେବାୟତଙ୍କୁ ଦୋଷୀ ରୂପେ ଚିତ୍ରଣ କରିବା ଘଟଣାକୁ ଛତିଶା ନିଯୋଗ ନିନ୍ଦା କରୁଛି ବୋଲି ଇସ୍ତାହାରରେ ସୂଚନା ଦିଆଯାଇଛି। ସୁଆର ମହାସୁଆର ନିଯୋଗର ସଭାପତି ଦାମୋଦର ମହାସୁଆର ପ୍ରେସ୍ ବିବୃତ୍ତିରେ ଏହା କହିଛନ୍ତି। ଏହାର ନକଲ ଶ୍ରୀମନ୍ଦିର ଚାରିଦ୍ୱାରରେ ଟାଙ୍ଗି ଦିଆଯାଇଛି। ଏଥିରେ ଛତିଶା ନିଯୋଗର 77 ଜଣ ସେବାୟତ ପ୍ରତିନିଧି ଦସ୍ତଖତ କରିଛନ୍ତି। ବିବୃତ୍ତିରେ ଶ୍ରୀ ମହାସୁଆର ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କୁ ତାଙ୍କର ବାସଭବନରୁ ପୁଲିସ ବଳପୂର୍ବକ ଉଠାଇ ନେବାରୁ ଉତ୍ତେଜନା ବୃଦ୍ଧି ପାଇଥିଲା ବୋଲି ମତ ପ୍ରଦାନ କରିଛନ୍ତି। ଅକ୍ଟୋବର 2 ତାରିଖଠାରୁ ପୁରୀ ସହରରେ ପ୍ଲାଷ୍ଟିକ ଓ ପଲିଥିନର ବ୍ୟବହାର ନିଷେଧ କରାଯାଇଛି। ପଲିଥିନ ଓ ପ୍ଲାଷ୍ଟିକ ସାମଗ୍ରୀର ବିକଳ୍ପ କଣ ଓ ଏହିସବୁ ବିକଳ୍ପ ସାମଗ୍ରୀ ପୁରୀ ସହରରେ କେଉଁଠାରେ ମିଳୁଛି ସେ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ଦିଗବାରେଣୀ ଛକଠାରେ ପୁରୀ ପୌରସଂସ୍ଥା ପକ୍ଷରୁ ଶୁକ୍ରବାର ଅପରାହ୍ନଠାରୁ ଏକ ସୂଚନା କେନ୍ଦ୍ର ଖୋଲାଯାଇଛି। ପ୍ଲାଷ୍ଟିକ ଓ ପଲିଥିନ କାରଣରୁ ପରିବେଶ ପ୍ରଦୂଷଣ ବଢୁଥିବା କାରଣରୁ ଏହାର ବିକଳ୍ପ ଭାବେ ଝୋଟ, କନା ଓ କାଗଜ ବ୍ୟାଗ, କାଗଜ ଠୁଙ୍ଗା, ଖଲିପତ୍ର ଓ ତାଳପତ୍ର ଭୋଗେଇ ଆଦି ବ୍ୟବହାର କରିବା ନିମନ୍ତେ ପୌରସଂସ୍ଥା ପକ୍ଷରୁ ଏହି ସୂଚନା କେନ୍ଦ୍ର ମାଧ୍ୟମରେ ସଚେତନ କରାଯାଉଛି। ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଏନଫୋର୍ସମେଣ୍ଟ ଅଫିସର ଶ୍ୟାମସୁନ୍ଦର ମହାପାତ୍ର, ଡିଏସ୍ଏମ୍ଏସ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ସୁବଳ କୁମାର ଜେନାମଣି ପ୍ରମୁଖ ସୂଚନା କେନ୍ଦ୍ରରେ ଉପସ୍ଥିତ ରହି ଜନସାଧାରଣଙ୍କୁ ଏହିସବୁ ବିକଳ୍ପ ସାମଗ୍ରୀର ବ୍ୟବହାର ସମ୍ପର୍କରେ ବୁଝାଇଥିଲେ। ମହାନଦୀ କୋଲଫିଲ୍ଡ ଲିମିଟେଡର ଚିଫ୍ ଭିଜିଲାନ୍ସ ଅଫିସର ମୁନୱାର ଖୁର୍ସିଦ ଅପରାହ୍ନରେ ସୂଚନା କେନ୍ଦ୍ରକୁ ପରିଦର୍ଶନ କରି ଏହାର ଉଚ୍ଚ ପ୍ରଶଂସା କରିଛନ୍ତି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।